ଟି-20 ୱାର୍ଲଡ କପ୍ରେ ଲଗାତାର ଫ୍ଲପ୍ ହେଉଛନ୍ତି ବିରାଟ କୋହଲି। ସୁପର 8 ପୂର୍ବରୁ ବଢ଼ିଲା ଟିମ୍ ଇଣ୍ଡିଆର ଚିନ୍ତା। ଟି-20 ବିଶ୍ୱକପ୍ରେ ଭାରତର ବିଜୟ ଯାତ୍ରା ଜାରି ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ହ୍ୟାଟ୍ରିକ୍ ବିଜୟ ହାସଲ କରି ସୁପର 8 ରାଉଣ୍ଡରେ ପହଞ୍ଚି ଯାଇଛି। ଭାରତ ଏପର୍ଯ୍ୟନ୍ତ ଆୟର୍ଲାଣ୍ଡ, ପାକିସ୍ତାନ ଓ ଆମେରିକାକୁ ହରାଇ ସାରିଛି। ବିଜୟ ସତ୍ତ୍ୱେ ଭାରତୀୟ ଦଳ ପାଇଁ ବଡ଼ ସମସ୍ୟା ଉପୁଜିଛି। ଏହାର ସବୁଠୁ ବଡ଼ କାରଣ ବିରାଟ କୋହଲି ଲଗାତାର ବିଫଳ ହେବା। କ୍ରିକେଟ ସମୀକ୍ଷକଙ୍କ ମତରେ ଏଥିରେ ଭାରତକୁ ବର୍ତ୍ତମାନ କୌଣସି ଫରକ ପଡ଼ୁନଥିଲେ ବି ସୁପର 8 ରାଉଣ୍ଡରେ ଏହାର ପରିଣାମ ଭୋଗିବାକୁ ପଡ଼ିପାରେ। ଟି-20 ବିଶ୍ୱକପ୍ରେ ଆୟର୍ଲାଣ୍ଡ ବିପକ୍ଷ ବିରାଟ କୋହଲି 5ଟି ବଲ୍ରୁ 1 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପାକିସ୍ତାନ ବିପକ୍ଷରେ 3ଟି ବଲ୍ରୁ 4 ରନ୍ କରି ଏବଂ ଆମେରିକା ବିପକ୍ଷରେ ଖାତା ଖୋଲି ପାରିନଥିଲେ। ଆମେରିକା ମ୍ୟାଚ୍ରେ ଭାରତୀୟ ପ୍ରଶଂସକଙ୍କ ବିରାଟ କୋହଲିଠୁ ବଡ଼ ଆଶା ଥିଲା, ମାତ୍ର ପୂର୍ବତନ ଅଧିନାୟକ ନିରାଶ କରିଥିଲେ। ସେ ପ୍ରଥମ ବଲ୍ରେ ପ୍ୟାଭିଲିୟନ ଫେରି ଯାଇଥିଲେ। ଏହିପରି ଏପର୍ଯ୍ୟନ୍ତ ବିରାଟ କୋହଲି 3ଟି ମୁକାବିଲାରୁ ମାତ୍ର 5 ରନ୍ କରିଛନ୍ତି। କୋହଲିଙ୍କର ଏହି ଖରାପ ଫର୍ମ ଭାରତୀୟ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଭାରତୀୟ ଦଳ ନିଜର ଶେଷ ଲିଗ୍ ମ୍ୟାଚ୍ କାନାଡ଼ା ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ଜୁନ୍ 15 ତାରିଖରେ ଫ୍ଲୋରିଡାରେ ଖେଳାଯିବ। ଭାରତୀୟ ଦଳ ସୁପର 8ରେ ବଡ଼ ବଡ଼ ଦଳ ସହ ମୁକାବିଲା କରିବ। ଦେଖିବାକୁ ବାକି ରହିଲା ଯେ ଏହା ପୂର୍ବରୁ ବିରାଟ କୋହଲି ଫର୍ମକୁ ଫେରିବେ କି ନାହିଁ। ଯଦି ବିରାଟ କାନାଡ଼ା ବିପକ୍ଷରେ ରନ୍ କରିବେ, ତେବେ ଏହା ଭାରତକୁ ସୁପର 8 ପୂର୍ବରୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ।